ଉଦଯାପିତ ହେଲା ବିରୁଆଁ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ସଦର ବ୍ଲକ ଅନ୍ତର୍ଗତ ବିରୁଆଁ ଗ୍ରାମ ପଞ୍ଚାୟତ ବିରୁଆଁ ଖେଳ ପଡ଼ିଆଠାରେ ଚାଲିଥିବା ମା କଞ୍ଚାଖାଇ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ବିରୁଆଁ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବହୁ ଆଡମ୍ବରରେ ଉଦଯାପିତ ହୋଇଯାଇଛି। ଏଥିରେ ମୋଟ ପାଞ୍ଚ ଗୋଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ଲିଗ୍ ଢାଞ୍ଚାରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ଶ୍ରୀରାମ ଫାଇଟର ଏବଂ କ୍ରିଷ୍ଣା ଇଲେଭେନ୍ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଥିଲା। ଶେଷରେ ଶ୍ରୀରାମ ଫାଇଟର ୱିନର ହୋଇଥିଲା। ଉଦଯାପନୀ ସଭାରେ ରେମୁଣା ବ୍ଲକର ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ହରି ମେରାଇନର କଣ୍ଟ୍ରାକ୍ଟର ସୁରେନ୍ଦ୍ର ମହାନ୍ତି ଏବଂ ହେମନ୍ତ ସ୍ୱାଇଁ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଆୟୋଜକଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ଅତିଥିମାନେ ୱିନର ଟିମ୍କୁ ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ରାଜୀବ ଦାସ, ସୁଶାନ୍ତ ନାଥ, ପରେଶ ସ୍ୱାଇଁ, କଳ୍ପଜିତ ପଣ୍ଡା ଏବଂ ଭବେଶ ରାଉତ ପରିଚାଳନା କରିଥିଲେ। ଭାଷ୍ୟକାର ଭାବେ ବିଜୟ ମହାରଣା ଧାରା ବିବରଣୀ ପ୍ରଦାନ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାଞ୍ଚଟି ଟିମ୍ ମଧ୍ୟରେ ସାଇ ଇଲେଭେନ୍, ଟାଟା ଟାଇଗର, ଖୁସି ଇଲେଭେନ୍, କ୍ରିଷ୍ଣା ଇଲେଭେନ୍ ଏବଂ ଶ୍ରୀରାମ ଫାଇଟର ଏଥିରେ ଅଂଶଗ୍ରହଣ କରି ନିଜ ନିଜର ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିଥିଲେ।
ଆମନ୍ତ୍ରିତ କରୁଛନ୍ତି ଆଉ ଜଣେ ଆମର ମୁଖ୍ୟ ଅତିଥି ବି ମହୋଦୟ, ଶ୍ରୀଯୁକ୍ତ ପ୍ରଥମ ମୁଖ୍ୟ ଅତିଥି ଆମର ହେଲେ ଶ୍ରୀଯୁକ୍ତ ରେମୁଣା ବ୍ଲକର ଚେୟାରମ୍ୟାନ ମହୋଦୟ ରାଜେନ୍ଦ୍ର ରାଉତ। ପୁଣି ତାଙ୍କ ସାଥିରେ ଆମର ଅଛନ୍ତି ଆଉ ଜଣେ ମୁଖ୍ୟ ଅତିଥି, ହରିମେରାଇନର ପ୍ରଖ୍ୟାତ
ରନର ଆମର ହେମନ୍ତ ଭାଇ। ଜୋରଦାର କରତାଳି ମାରିବେ। ଜୟ ଜଗନ୍ନାଥ। ଯିଏକି ସୁନ୍ଦର ଆମର ପ୍ରଦୀପ ପ୍ରଜ୍ୱଳନ ଚାଲିଛି ଆମର ଏଇ ଖେଳ ପଡ଼ିଆ ପାଇଁ। ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ରାଉତ।
ସମସ୍ତଙ୍କୁ ମୋର ନବବର୍ଷର ଅଭିନନ୍ଦନ। ମୁଁ ରାଜୀବ କୁମାର ଦାସ, ବିରୁଆଁ ବିପିଏଲ୍ ସଂସ୍କରଣ 7ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏ ବର୍ଷକୁ ଲଗେଇ ଆମର 6 ବର୍ଷ ଅତିକ୍ରମ କରିଯାଇଛି। 6 ବର୍ଷ ମଧ୍ୟରେ ଆମେ ଆମ ଗ୍ରାଉଣ୍ଡରୁ ସପ୍ତମ ବର୍ଷ ସଂସ୍କରଣ ମିଶେଇକିରି ଆମେ 7 ବର୍ଷ ହେଉଛି। 6 ବର୍ଷ ଭିତରେ ଆମ ବିରୁଆଁ ପ୍ଲେ ଗ୍ରାଉଣ୍ଡରୁ ବହୁତ ବଡ଼ ବଡ଼ ପ୍ଲେୟାର ଉନ୍ନୀତ ହେଇଛନ୍ତି। ବ୍ଲକ ଲେବୁଲ, ଡିଷ୍ଟ୍ରିକ୍ଟ ଲେବୁଲ, ଷ୍ଟେଟ୍ ଲେବୁଲକୁ ଯାଇକି ସେମାନେ ଖେଳୁଛନ୍ତି। ସେମାନଙ୍କର ପ୍ରତିଭା ଆଉ ସେମାନଙ୍କର ଯେଉଁ ଶୈଳୀ ଆମମାନଙ୍କୁ ଆକୃଷ୍ଟ କରେ, ଆମେ ସେମାନଙ୍କୁ ନିମନ୍ତ୍ରଣ ଦେଉ। ବିରୁଆଁ ବିପିଏଲ୍ ପ୍ରାୟ ସମସ୍ତେ ଖେଳିବା ପାଇଁ ବହୁତ ନିଜକୁ
ଆୟୋଜନ କରାହେଇଛି। ସୁନ୍ଦର ଏହି କାର୍ଯ୍ୟକ୍ରମ ଦୀର୍ଘ 6 ବର୍ଷ ବିତି ଯାଇଛି, 7 ବର୍ଷରେ ପଦାର୍ପଣ କରିଛି। ଏଥିରେ ଆଜି ଯୋଉ ମୁଖ୍ୟ ଭୂମିକା ଏଥିରେ ନେଇଛନ୍ତି, ସେ ଜଣେ ସାନ ଭାଇ ବିଜୟ। ସୁନ୍ଦର ତାର ଯୋଉ ଏଙ୍କରିଂ, ଏଇ ଯୋଉ କଥାବାର୍ତ୍ତା, ତେଣୁ ଆମକୁ ଏ ତାର ଭଲ ପାଇବା ଆମକୁ ଟାଣି ଆଣିଛି। ଏବଂ ଏଠିକାର ଯୋଉ ରାଜୀବ ଆଉ ଦିଲୁ, ଯୋଉମାନେ ଏ ଅର୍ଗାନାଇଜଟି ଆପଣମାନେ ବଞ୍ଚେଇକି ରଖିଛନ୍ତି, ମୁଁ ଭାବିବି ଇଏ ଗୋଟେ ଭାଇଚାରାର ସମ୍ପର୍କ। ଏ ଖେଳ ଦ୍ୱାରା ସମସ୍ତଙ୍କର କିଛି ନା କିଛି ଉପକାରିତା ଅଛି। ଏ ଖେଳ ଯଦି ଆଜି ନୁହଁ, ଏ ଦୀର୍ଘ ଦିନର ଖେଳ। ଆଖାପାଖି ମୋ ରେମୁଣା ନିର୍ବାଚନ ମଣ୍ଡଳୀର ପ୍ରାୟ ସବୁଦିନ ପ୍ରତ୍ୟେକ ପଞ୍ଚାୟତରେ ଖେଳ ମଧ୍ୟ ଚାଲିଛି। ମୁଁ ଦେଖୁଛି ଇଏ ଗୋଟେ ବିରୁଆଁର ଯୋଉ ଭାଇମାନେ ଆଜି ଏ ଖେଳକୁ ହାତକୁ ନେଇଛନ୍ତି, ଇଏ ଗୋଟେ ନିଆରା ଢଙ୍ଗରେ ଖେଳ। ତେଣୁ ମୁଁ ତାଙ୍କୁ ତାରିଫ କରୁଛି, ଧନ୍ୟବାଦ ଦେବି ସମସ୍ତଙ୍କୁ। ଏ ଖେଳକୁ ଏମିତି ବଞ୍ଚେଇ ରଖନ୍ତୁ। ଆମର ସମସ୍ତଙ୍କର ଆପଣମାନଙ୍କ ପ୍ରତି ମୋର ଆଶୀର୍ବାଦ ଅଛି, ଭଲ ପାଇବା ଅଛି, ଭଲ ପାଇବା ଥିବ ଏବଂ ରହିଛି ମଧ୍ୟ। ଯାହା ହଉ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।